ସ୍ଥାନୀୟ ଅଧିବାସୀ ରୁଙ୍ଗଟା ଷ୍ଟିଲ୍ ପ୍ଲାଣ୍ଟକୁ ସମର୍ଥନ ଜଣାଇଛନ୍ତି। ବଡ଼ବିଲ ତହସିଲ ଅନ୍ତର୍ଗତ କାରାଖେଣ୍ଡରା ପଞ୍ଚାୟତ କାରାଖେନ୍ଦ୍ରା ଗ୍ରାମରେ କେନ୍ଦୁଝର ଜିଲ୍ଲାର ପ୍ରଥମ ଷ୍ଟିଲ୍ କାରଖାନା ଓ କାରାକୋଲ ସ୍ପଞ୍ଜ ଆଇରନ୍ କାରଖାନାର ସମ୍ପ୍ରସାରଣ ନିମନ୍ତେ ଆବଶ୍ୟକ ଥିବା 151.043 ଏକର ଜମି ଓ 35,860 ଏକର ଜମି ଅଧିଗ୍ରହଣ ପାଇଁ ପର୍ଯ୍ୟାୟକ୍ରମେ ଜାନୁଆରୀ 17 ଓ 18 ତାରିଖରେ ଗ୍ରାମସଭା ହୋଇଥିଲା। ସ୍ଥାନୀୟ ଗ୍ରାମବାସୀ ସମର୍ଥନ ଜଣାଇଥିଲେ। କେନ୍ଦୁଝର ଜିଲ୍ଲାରେ ପ୍ରଥମ ଷ୍ଟିଲ୍ କାରଖାନା ନିମନ୍ତେ ଆଜି ଜନଶୁଣାଣି ହୋଇଥିଲା। ଏହି ନିମନ୍ତେ ଆବଶ୍ୟକ ଥିବା 64.88 ହେକ୍ଟର ଜମି ଅଧିଗ୍ରହଣ ଓ କାରାକୋଲ ସ୍ପଞ୍ଜ କାରଖାନା ପରିସରରେ ଥିବା ପାୱାର ପ୍ଲାଣ୍ଟର କ୍ଷମତାକୁ 22 ମେଗାୱାଟରୁ 109 ମେଗାୱାଟକୁ ବୃଦ୍ଧି, କାରଖାନାର ଉତ୍ପାଦନ କ୍ଷମତା 0.5775 ମେଟ୍ରିକଟିରୁ 64.88 ମେଟ୍ରିକ୍ ଟନ୍କୁ ବୃଦ୍ଧି ନିମନ୍ତେ ଆଜି ପରିବେଶ ମଞ୍ଜୁରୀ ପାଇଁ ଜନଶୁଣାଣିରେ ସ୍ଥାନୀୟ ଗ୍ରାମବାସୀ ସମର୍ଥନ ଦେଇଛନ୍ତି। ବଡ଼ବିଲ ପୌରାଞ୍ଚଳ ଓ କାରାଖେନ୍ଦ୍ରା ପଞ୍ଚାୟତର କାରାଖନା, କାରାଖେନ୍ଦ୍ରା, ବେଲକୁଣ୍ଡି, ନାଲିଦା, ଦଲିକିବସ୍ତି, ଠାକୁରାଣୀ ଅଞ୍ଚଳର 1000ରୁ ଅଧିକ ଗ୍ରାମବାସୀ ଏହି ଜନଶୁଣାଣିରେ ଉପସ୍ଥିତ ଥିଲେ। ପୃଥକ ପୃଥକ ଜନଶୁଣାଣିରେ ସମୁଦାୟ 97 ଜଣ ଗ୍ରାମବାସୀ ସେମାନଙ୍କର ମତ ସାବ୍ୟସ୍ତ କରିଥିଲେ। 58 ଜଣ ଲିଖିତ ଭାବେ ମତ ସାବ୍ୟସ୍ତ ପାଇଁ ମତ ପ୍ରକାଶ କରିଥିଲେ। ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଉଦ୍ଧବ ଚରଣ ମାଝୀ ଏହି ଜନଶୁଣାଣିକୁ ପରିଚାଳନା କରିଥିବା ବେଳେ ରାଜ୍ୟ ପ୍ରଦୂଷଣ ବୋର୍ଡର ଆଞ୍ଚଳିକ ଅଧିକାରୀ ପୁଷ୍କର ଚନ୍ଦ୍ର ବେହେରା, ସହକାରୀ ପରିବେଶୀୟ ଇଞ୍ଜିନିୟର ନିବେଦିତା ଦାସ ବେବର୍ଷା, ଚମ୍ପୁଆ ଉପଜିଲ୍ଲାପାଳ ପ୍ରତାପ ପ୍ରୀତିମୟ, ବଡ଼ବିଲ ତହସିଲଦାର ଆଲୋକ ରଞ୍ଜନ ପଟେଲ ଓ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଅଭିଷେକ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। କମ୍ପାନୀ ପକ୍ଷରୁ କମ୍ପାନୀର ବରିଷ୍ଠ ଅଧିକାରୀ ରାମୁ ଅଗ୍ରୱାଲ, ପ୍ରଣୟ ଦେଓ ଓ ସିକେ ଜେନା ପ୍ରମୁଖ ଉପସ୍ଥିତ ରହି ସ୍ଥାନୀୟ ଲୋକଙ୍କ ଦାବି ଶୁଣିବା ସହ ଉତ୍ତର ରଖିଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ବଡ଼ବିଲ ଏସ୍ଡିପିଓ ହିମାଂଶୁ ଶେଖର ବେହେରା ଓ ଥାନା ଅଧିକାରୀ ସୁଶାନ୍ତ କୁମାର ଦାସ ପ୍ରମୁଖ କଡ଼ା ନଜର ରଖିଥିଲେ। ବଡ଼ବିଲରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।